ଶୁଣ ଶୁଣ ରାମ ରାଣୀ, ଯାହା ଦରବାରୁ ଆସିଛି ଶୁଣି ଗୋ, ତୁମେ ତାଟକା ହୋଇବ ପୁଣି ଜାନକୀ ଗୋ। ପୁତ୍ର ଶୋକେ ଦଶାନନ, ପୁତ୍ର ଶୋକେ ଦଶାନନ, ସମର କ୍ଷେତ୍ରକୁ କଲା ଗମନ ଗୋ। ଯୁଦ୍ଧେ ଆସିଥିଲେ ଲକ୍ଷ୍ମଣ ଜାନକୀ ଗୋ। ପିତାଙ୍କୁ ମୋ ଲକ୍ଷ୍ୟ କରି, ପିତାଙ୍କୁ ମୋ ଲକ୍ଷ୍ୟ କରି, ଏକ ଘନି ଶକ୍ତି, ଏକ ଘନି ଶକ୍ତି ଦେଲା ପ୍ରହାରୀ ଗୋ। ଆଗ ହେଲେ ବୀର ଧନୁର୍ଧାରୀ ଜାନକୀ ଗୋ। ବକ୍ଷରେ ବାଜିଲା ଶକ୍ତି, ବକ୍ଷରେ ବାଜିଲା ଶକ୍ତି, ଧରା ପରେ ପଡ଼ି ଗଲେ ସୌମିତ୍ରୀ ଗୋ। କୋଳେ ଧରି କାନ୍ଦି ରଘୁପତି ଜାନକୀ ଗୋ। ଔଷଧ ପାଇଁ ମାରୁତି, ଔଷଧ ପାଇଁ ମାରୁତି, ଗନ୍ଧମାର୍ଦ୍ଦନକୁ, ଗନ୍ଧମାର୍ଦ୍ଦନକୁ ଗଲା ଝଟତି ଗୋ। ନାନା ବାଧା ଦେଲା ଲଙ୍କପତି ଜାନକୀ ଗୋ। ଗନ୍ଧମାର୍ଦ୍ଦନ ଆଣିଲେ, ଗନ୍ଧମାର୍ଦ୍ଦନ ଆଣିଲେ, ବିଶଲ୍ୟକରଣୀ, ବିଶଲ୍ୟକରଣୀ ବକ୍ଷରେ ଦେଲେ ଗୋ। ତତ କ୍ଷଣେ ଲକ୍ଷ୍ମଣ ବଞ୍ଚିଲେ ଜାନକୀ ଗୋ।
ସତରେ କଣ ତ୍ରିଜଟା, ପଡ଼ିଥିଲା ମୋ ଦେବରକୁ ଏତେ ବଡ଼ ବିପତ୍ତି।
ମାତା,
ସହି ହେଉନି ତ୍ରିଜଟା, ସହି ହେଉନି ଏଇ ଦୈତ୍ୟର କଠଗି।
ମାତା,
ସହି ହେଉନି।
ମାତା, ତୁମେ କାନ୍ଦନି ମାତା, ତୁମେ ଆଉ କାନ୍ଦନି।
ଦଇବ ଦାରୁଣ ଦେଲୁ ଏକ ସଣ, କର୍ମେ ମୋ ବିହିଲୁ ମନ୍ଦ, କର୍ମେ ମୋ ବିହିଲୁ ମନ୍ଦ,
ସବୁ କିଛି ଠିକ ହୋଇଯିବ ମାତା, ତୁମେ ଆଉ କାନ୍ଦନି। ଚାଲ, ଆମେ ଏହି ବୃକ୍ଷ ମୂଳେ କିଛି ସମୟ କରିବା ବିଶ୍ରାମ ମାତା, କିଛି ସମୟ କରିବା ବିଶ୍ରାମ। ଚାଲ।